ଗାଁ ଚାରିପଟେ ପାଣି, ହେଲେ ଶୋଷରେ ମଣିଷ। ଘର ଚାରିପଟେ ପାଣି, କିନ୍ତୁ ଜଳକଷ୍ଟ ଭୋଗୁଛନ୍ତି ସ୍ୱାଭିମାନ ମଣିଷ। ଏ ଗୋଳିଆ ପାଣିକୁ ଦେଖିଲେ ଆପଣମାନେ ହୁଏତ ଏଠି ପାଦ ପକାଇବାକୁ ବି ଇଚ୍ଛା କରିବେ ନାହିଁ। ଆପଣଙ୍କ ମନରେ ସଂକ୍ରମଣ ଭୟ ବଢ଼ିଯିବ। ଆଉ ଏବେ ତ ଅଧିକ ସ୍ୱଚ୍ଛତା ଉପରେ ଗୁରୁତ୍ୱ ଦେଉଛନ୍ତି ସରକାର, ହେଲେ ଏହି ପାଣି ପିଇ ବଞ୍ଚୁଛନ୍ତି ମାଲକାନଗିରି ଜିଲ୍ଲା ଚିତ୍ରକୋଣ୍ଡା ସ୍ୱାଭିମାନ ଅଞ୍ଚଳର ଶହ ଶହ ଆଦିବାସୀ।
ଆମର ଗାଁ ପାନି ବେଶୀ ଅସୁବିଧା ହେଇଗଲୁନି। ପାନି କେମିତି କଲୁନି ବୋଇଲେ ସେନ୍ତା କରା ହେଲାନି, କଣ୍ଡେ ଅଙ୍କାରି ଦେଲେ ସବୁ ଅଣ୍ଟି ଗଲାନି, ଚୁଆ ପାନି ଶୁଖି ଯାଇସିବେ। ଖାଇବାକେ ପିଇବାକେ ବେଶୀ ଅସୁବିଧା ହେଇଗଲୁନି କାର ହେଲେ।
ନାଲର ଚୁଆ ପାନି ଖାଇଲୁନି, ଗୁଡ଼ି ଖାଇଲାନି, ଚୁଆ ଆଣ୍ଟି ଯାଇସିବେ। କାର ଆଇଲାନି, ଚୁଆ ଆଣ୍ଟି ଗଲାନି। ସେମିତି ଗୁଡ଼ିକି ଲେଖା ଡୁମି ଖାଇଲୁନି, ଆର୍ କୋନ୍ତେ ଆର୍ ଯିବୁ ତା। ବେଶୀ ଅସୁବିଧା ହେଇକରି ଖାଇଲୁନି, ମଇଳା ପାନି ଖାଇଲୁନି। ପିଲା ଟୋକିକେ ଏବେ ଆମେ ମିଶା ଜୋର ପାରା ବାତି ଉଚାଲ ଦୁକା ଆଇଲାନି। ଆମକେ ଟ୍ୟୁବୱେଲ୍ ଦେଲେ ଆମର ଗାଁକେ ଭଲ ହେଇତା।
ନାଳ ପାଖରେ ଚୁଲିକୁ ଗଲା ସାମାଜିକ ଦୂରତା। ପାଣି ପାଇଁ ରୁଣ୍ଡ ହେଲେ ଏକାଧିକ ମହିଳା। ଶୋଷିଲା ମଣିଷ ବୁଝେନି କରୋନା କଟକଣା। ମହାମାରୀଠାରୁ ଦୂରେଇ ରହିବା ପାଇଁ ଘରେ ରହିବା ସହ ସାମାଜିକ ଦୂରତା ବଜାୟ ରଖିବା ପାଇଁ ସରକାର କହୁଛନ୍ତି। ହେଲେ ଚିତ୍ରକୋଣ୍ଡା ବ୍ଲକ ପାପେରମେଟଲା, ପଣସପୁଟ, ଯୋଡ଼ା ଆମ୍ବ, ଗାଜୁଲ ମାମୁଟି, ଯନ୍ତ୍ରୀ ଓ ଅଣ୍ଡ୍ରାପାଲି ପଞ୍ଚାୟତର ଲୋକେ ପାଣି ପାଇଁ ଗୋଟିଏ ସ୍ଥାନରେ ରୁଣ୍ଡ ହେଉଛନ୍ତି। ଏହି ନାଳରେ ଗାଧୁଆ ପାଧୁଆ କରିବା ସହ ପିଇବା ପାଇଁ ପାଣି ନେଇ ଘରକୁ ଫେରୁଛନ୍ତି ଆଦିବାସୀ ମହିଳା। ଏଭଳି ସ୍ଥିତିରେ ସ୍ୱାଭିମାନୀ ମଣିଷ କରୋନା ସହ କେମିତି ଲଢୁଥିବ ଆପଣମାନେ ଜାଣିପାରୁଥିବେ।
ପାଣି ପିଇବାକୁ ମିଶା ଜୋର ଦୁଃଖ ହୋଇଗଲାନି। ସେଟାର ପାଇଁ ଏଟା ନାଲା ପାଣି ପିଇଲୁନି। ଏଟା ବେଶୀ ଆମକେ କଷ୍ଟ ଲାଗଲାନି। ଆମକେ ପାଣି ପାଇପ୍ ଟ୍ୟାଙ୍କ ଦେଲେ ଭଲ ହେଇତା।
ସ୍ୱାଭିମାନ ଅଞ୍ଚଳରେ ଉପୁଜିଥିବା ଜଳ ସମସ୍ୟାକୁ ନେଇ ଅନେକ ଥର ପ୍ରଶାସନର ଦୃଷ୍ଟି ଆକର୍ଷଣ କରିଛନ୍ତି ଅଞ୍ଚଳବାସୀ। ହେଲେ ସ୍ୱାଭିମାନ ଅଞ୍ଚଳର ବିକାଶ କଥା କହୁଥିବା ପ୍ରଶାସନିକ ବାବୁ କିନ୍ତୁ କର୍ଣ୍ଣପାତ କରୁନଥିବା ଅଭିଯୋଗ ହୋଇଛି। ଚିତ୍ରକୋଣ୍ଡାରୁ ବିଜୁ ଖିଲଙ୍କ ରିପୋର୍ଟ, କନକ ନ୍ୟୁଜ୍।